ପୂରଣ ହେବାକୁ ଯାଉଛି ନୟାଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି। କାରଣ ଲୋକାର୍ପିତ ହେବାକୁ ଯାଉଛି ନୟାଗଡ଼ର ଅତ୍ୟାଧୁନିକ ବସଷ୍ଟାଣ୍ଡ। ଆଉ ଏହା ମାଧ୍ୟମରେ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଲୋକଙ୍କୁ ହାତ ପାହାନ୍ତାରେ ମିଳିବ ଅତ୍ୟାଧୁନିକ ବସ୍ ସେବା। ନୟାଗଡ଼ ବିକାଶରେ ମାଇଲଖୁଣ୍ଟ ସାଜିବା ସହ ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗର ମାଧ୍ୟମ ସାଜିବ ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ। ସେପଟେ ଯାତ୍ରୀଙ୍କ ପାଇଁ ରାତ୍ରିକାଳୀନ ରହଣି ସହ ଖାଇବା ପିଇବାର ବ୍ୟବସ୍ଥା ବି ରହିବ। କେବଳ ସେତିକି ନୁହେଁ, ଯାତ୍ରୀଙ୍କ ସୁବିଧା ପାଇଁ ରହିଛି ଶୌଚାଳୟ ଓ ମାର୍କେଟ କମ୍ପ୍ଲେକ୍ସ।
ନୂଆ ବସଷ୍ଟାଣ୍ଡ ନୟାଗଡ଼ବାସୀଙ୍କର ଗୋଟେ ଡିମାଣ୍ଡ ଥିଲା। ବିଭିନ୍ନ ଉପାୟରୁ ପଇସା ବିଭିନ୍ନ ଡିପାର୍ଟମେଣ୍ଟ ଆସି, PWD ହେଉ କି ଆମର ମ୍ୟୁନିସିପାଲିଟି ହେଉ କି ରୋଡ଼ ଟ୍ରାନ୍ସପୋର୍ଟରୁ ହେଉ, ଆମର ପଇସା ଆସି ସେଠି ଭଲ ସୁନ୍ଦର ଗୋଟେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟ ସରିଯାଇଛି। ଆଉ ଯାହା କିଛି ଅଳ୍ପ କାମ ଅଛି ତାହା ସରିଯିବ ଏବଂ ସେଇଠି 100 ପାଖାପାଖି ଦୋକାନ ଘର ମଧ୍ୟ କରାଯାଇଛି ଏବଂ ତା ସାମ୍ନାରେ ମଧ୍ୟ ସଦର ପୋଲିସ ଷ୍ଟେସନ ଅଛି। ସୁରକ୍ଷା ଦୃଷ୍ଟିରୁ ଭଲ ହେବ।
1953 ମସିହା ବିଜ୍ଞାପିତ ଅଞ୍ଚଳରୁ ଜିଲ୍ଲାରେ ପରିବର୍ତ୍ତନ ହୋଇଥିଲା ନୟାଗଡ଼। ଆଉ ପରେ ଏହା ସରକାରଙ୍କ ନିର୍ଦ୍ଦେଶକ୍ରମେ 2019 ମସିହାରେ ପାଇଥିଲା ମ୍ୟୁନିସିପାଲିଟିର ମାନ୍ୟତା। ତେବେ ସହର ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ନଥିଲା ସ୍ଥାୟୀ ବସଷ୍ଟାଣ୍ଡ। ଫଳରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ। ସହରର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଥିବା ଅସ୍ଥାୟୀ ପୁରୁଣା ବସଷ୍ଟାଣ୍ଡ ଅଧିକାଂଶ ସମୟରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଏଥିପାଇଁ 2002 ମସିହାରୁ ପର୍ଯ୍ୟାୟକ୍ରମେ ଜିଲ୍ଲାର ନୂତନ ବସଷ୍ଟାଣ୍ଡ ପ୍ରକଳ୍ପ ପାଇଁ ଅଦ୍ୟାବଧି 4 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଯାତ୍ରୀଙ୍କ ପାଇଁ ୱେଟିଂ ହଲ୍ ଓ ହୋଟେଲ ପାଇଁ 29 ଲକ୍ଷ, ଶୌଚାଳୟ ପାଇଁ 19 ଲକ୍ଷ ଓ 1.5ରୁ 2 କୋଟି ଟଙ୍କା ବ୍ୟୟରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି।
ବର୍ତ୍ତମାନ ନୟାଗଡ଼ବାସୀଙ୍କ ପାଇଁ ହାତ ପାହାନ୍ତାରେ ସୁବିଧା ହୋଇଗଲା ନୟାଗଡ଼ ନୂତନ ବସଷ୍ଟାଣ୍ଡ। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ସୁବିଧାରେ ସବୁଆଡ଼େ ଯାତାୟାତ କରିପାରିବେ। ଏହା ବି ସମ୍ପୂର୍ଣ୍ଣ ଛତିଶଗଡ଼ରୁ ବଲାଙ୍ଗୀର ଦେଇ ବା ଭୁବନେଶ୍ୱରରୁ ଯେଉଁ NH 5ରୁ ଏଇ 57 ରାଜ୍ୟ ରାଜପଥ ଉପରେ କିନା ବସଷ୍ଟାଣ୍ଡଟି ହେଇଛି, ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ।
ନୟାଗଡ଼ର ବିଧାୟକ ତଥା ମନ୍ତ୍ରୀ ବହୁତ ଦିନ ଅପେକ୍ଷା ପରେ ଆକୁ ସମ୍ପୂର୍ଣ୍ଣ ରୂପରେଖା ଦେବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ତାଙ୍କରି ଚେଷ୍ଟା ଏବଂ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏହା ଲୋକମାନେ ତାର ସୁଫଳ ପାଇବାକୁ ଅଳ୍ପ ଦିନ ଭିତରେ ଯାଉଛନ୍ତି।
ଦୀର୍ଘଦିନ ଧରି ଯାତ୍ରୀମାନେ ବିଭିନ୍ନ ସମସ୍ୟା ଭିତରେ ଯାତାୟାତ କରୁଥିବା ବେଳେ କେବେ କାର୍ଯ୍ୟକ୍ଷମ ହେବ ନୂତନ ବସଷ୍ଟାଣ୍ଡ ଆଉ ଲୋକେ ସୁବିଧାରେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.